ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଗଲା ଆଉ କିଛି ବଡ଼ ଖବର। ଆପଣମାନେ ଜାଣିଛନ୍ତି, ଏବେ ଘର ମଧ୍ୟ ବଣ୍ଟନ କାର୍ଯ୍ୟ ହୋଇସାରି ତେବେ ଅଟକି ରହିଛି ଦ୍ୱିତୀୟ କିସ୍ତି। ବୋନସ ମିଳିବା ଠାରୁ ବଞ୍ଚିତ ହୋଇପାରନ୍ତି ସମସ୍ତ ହିତାଧିକାରୀ। ଏ ନେଇ ଜାରି ହେଲା ନୂଆ ଅପଡେଟ୍। ତେବେ ଆସନ୍ତୁ, କ'ଣ ଆସିଛି ଅପଡେଟ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ ସହିତ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରି ରଖିବ।
Audio Jungle.
ସରକାର ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ତିଆରି ପାଇଁ 1,20,000 ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ହିତାଧିକାରୀ 4 ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ କଲେ ବୋନସ ବାବଦ 20,000 ଟଙ୍କା, ଯଦି 6 ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ କରନ୍ତି ତେବେ ସେମାନଙ୍କୁ 10,000 ଟଙ୍କା ନିୟମ ରହିଛି। କିନ୍ତୁ ବ୍ଲକ କର୍ମଚାରୀ ଖାମଖିଆଲି ନୀତି ଯୋଗୁଁ ହଜାର ହଜାର ହିତାଧିକାରୀ ବୋନସ ପାଇବାରୁ ବଞ୍ଚିତ ଆଶଙ୍କା କରାଯାଉଛି। ଘର କରିଥିଲେ ବି ଦ୍ୱିତୀୟ କିସ୍ତି ମିଳିପାରୁନଥିବାରୁ ଘର ଛାତ ପକେଇ ନପାରି ମାସ ମାସ ଧରି ବ୍ଲକକୁ ଦୌଡୁଛନ୍ତି, ଯାହାକୁ ଦେଇ ହିତାଧିକାରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ଲକ କର୍ତ୍ତୃପକ୍ଷ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7194 ଜଣଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଟାର୍ଗେଟ ଦିଆଯାଇଥିଲା। ତନ୍ମଧ୍ୟରୁ ଗତ ଜୁନ ମାସରେ 6838 ଜଣଙ୍କୁ କାର୍ଯ୍ୟାଦେଶ ଦେଇ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ପଠାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମାତ୍ର 442 ଜଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟାଯାଇଛି। ସେହିପରି ଫୋନି ଯୋଜନାରେ 1668 ଜଣ ଘର ଯୋଗାଇଥିବା ବେଳେ 1104 ଜଣ ହିତାଧିକାରୀ କାର୍ଯ୍ୟାଦେଶ ଦିଆଯାଇଥିଲା। ସେମାନଙ୍କ ଆକାଉଣ୍ଟରେ 40,000 ଟଙ୍କା କରି ଯୋଗାଇ ଦିଆଯାଇଛି। ତେବେ ପିଓମାନଙ୍କ ଆନ୍ଦୋଳନ ଓ ବିଡିଓଙ୍କ ବଦଳି ଭଳି ସମସ୍ୟା ଯୋଗୁଁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇ ନାହିଁ। ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇ ନାହିଁ ବୋଲି ବ୍ଲକ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ମାତ୍ର 3 ଜଣ ହିତାଧିକାରୀଙ୍କ ଘର ସମ୍ପୂର୍ଣ୍ଣ କରିଥିବାରୁ ସେଇ 3 ଜଣଙ୍କୁ ବୋନସ ଟଙ୍କା ପାଇଥିବା ବେଳେ ଅନ୍ୟମାନେ ପାଇଥିବେ କି ନାହିଁ, ସେଇଭଳି ସନ୍ଦେହ।
ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଅପଡେଟ୍ ପାଇପାରିବେ।